ଜୟ ସନ୍ତୋଷୀ ମା ବରଦେ ଜଗକଲ୍ୟାଣୀ ଜଗଦମ୍ବେ ସୁଖ ଶାନ୍ତି ସୌଭାଗ୍ୟପ୍ରଦେ ମା ସନ୍ତୋଷୀ ନମୋସ୍ତୁତେ। ଓମ୍ ସନ୍ତୋଷୀ ନମଃ। ଅରକ୍ଷଙ୍କୁ ଦେବୀଙ୍କର ପୁନଶ୍ଚ ଚେତାଗଲା। ବୁଦ୍ଧିମତୀ ଦୁଃଖ ଦେବୀ ସହି ନ ପାରିଲେ, ଅରକ୍ଷ ଶୟନ କକ୍ଷେ ପ୍ରବେଶ ହୋଇଲେ। କହିଲେ ଅରକ୍ଷ ତୁମେ ମୋତେ ନ ଚିହ୍ନିଲ, ଆମ୍ଭର ଆଜ୍ଞାକୁ ତୁମେ ଅବଜ୍ଞା କରିଲ। ଦୀନ ଦୁଃଖିନୀ ତୋ ଜାୟା କାନ୍ଦି ବୁଲୁଅଛି, ଯା ଶାଶୁଙ୍କ ଗଞ୍ଜଣା ସବୁ ସହୁଅଛି। ଅନାହାରେ ଦିନ ଯାଏ ବନେ କାଠ କାଟେ, କୁଟୁମ୍ବ ଖାଇବା ପାଇଁ ଏକା ଧାନ କୁଟେ। ସାରୁପତ୍ରେ ଭାତ ଖାଏ ସଢ଼େଇରେ ପିଏ, ଦିନ ରାତି ଖଟୁଥାଏ ବିଶ୍ରାମ ନଥାଏ। ଘରର ସର୍ବ ପାଇଟି ଏକା ସେ କରଇ, ମେଣ୍ଢାଶାଳ ମଧ୍ୟେ ତାର ସମୟ କଟାଇ। ବିଷଧର ସର୍ପ ନେଇ ତା ପାଶେ ଛାଡ଼ିଲେ, ଜୀବନ ତା ନେବେ ବୋଲି ମନେ ମନାସିଲେ। ଆମ୍ଭେ ମାୟା କରି ତାଙ୍କୁ ଉଦ୍ଧାର କରିଲୁ, ପୋଡ଼ି ମାରିଥାନ୍ତା ସେ ବନସ ମଧ୍ୟର। ତୁମ୍ଭକୁ ଚେତାଇଥିଲୁ ଗୃହେ ଫେରିଯିବ, ତୁମ ଦର୍ଶନେ ତାର ହୃଦ ଶାନ୍ତ ହେବ। ସାଧବର ଧନ ଦେଖି ବାଇ ହୋଇଅଛୁ, ଜୟା ଭୁଲି ଚନ୍ଦ୍ରାବତୀ ପ୍ରେମରେ ପଡ଼ିଛୁ। ଚିହ୍ନି ନ ପାରିଲୁ ମୋତେ ଖାତର ନ କଲୁ, ହାଣ କୁରାଢ଼ୀକୁ ତୁହି ନିମନ୍ତ୍ରଣ କଲୁ। ବୁଦ୍ଧିମତୀ ପାଇଁ ତୋତେ କ୍ଷମା ଦେଲି, ଦ୍ୱିତୀୟବାର ରକ୍ଷ ତୋତେ ଚିନ୍ତାଇଲି। ମୋ କଥା ମାନି ଏ ସ୍ଥାନ କର ତୁ ବର୍ଜନ, ଲୋଭ ମନୁ ତ୍ୟାଗ କର ଏ ସାଧବ ଧନ। ଆମ୍ଭ କଥା ତୁମେ ଯେବେ ଅବଜ୍ଞା କରିବ, ଅବିଳମ୍ବେ ତୁମ୍ଭଠାରେ ପ୍ରମାଦ ପଡ଼ିବ। ସାଧବର ଧନ ତାକୁ ବୁଝାଇଣ ଦେବୁ, ତୋହର ପାଉଣା ଯାହା ତାହା ବୁଝି ନେବୁ। ଶୀଘ୍ର ଗୃହେ ଯାତା କର ଆମ୍ଭ କଥା ମାନି, ବୁଦ୍ଧିମତୀ ହୋଇଅଛି ବଡ଼ ଅଭିମାନୀ। ବହୁ ଦୁଃଖ ଭୋଗିଲାଣି ବହୁ ବାଧିଲାଣି, ମୋ କଥାକୁ ମନେ ରଖ ଏ ସନ୍ତୋଷୀ ବାଣୀ। ଚେତାଇ ସନ୍ତୋଷୀ ମାତା ଦେବୀ ଅନ୍ତର୍ଧ୍ୟାନ ହେଲେ, ଅରକ୍ଷ ନିଦ୍ରା ତେଜିଣ ଭାଳେଣି କରିଲେ। ସନ୍ତୋଷୀଙ୍କୁ ମନେ ଧ୍ୟାଇ ଅରକ୍ଷ କହଇ, କ୍ଷମା କର ମା ସନ୍ତୋଷୀ ଦେବୀ ଦୟାମୟୀ। ଅପରାଧ ଅର୍ଜି ଅଛି ଶୁଣ ଠାକୁରାଣୀ, ଶପଥ କରି କହୁଛି ଏ ମୋ ସତ୍ୟବାଣୀ। ସାଧବ ଧନ ପଇସା ବୁଝାଇଣ ଦେବୁ, ହିସାବ ତୁଟାଇ ଆମ୍ଭେ ବିଦାୟ ମାଗିବୁ। ଚନ୍ଦ୍ରାବତୀ ପୁରେ ଯାଇ ତାହାଙ୍କୁ କହିବୁ, ବିଦାୟ ନେଇ ତାଠାରୁ ଗୃହେ ନିଜ ଗୃହେ ଯିବୁ। ଏହା ଅଟେ ସତ୍ୟବାଣୀ ଜଗତ ଜନନୀ, କ୍ଷମାଦାତ୍ରୀ କ୍ଷମା ଦିଅ ଜଗତ ବନ୍ଦିନୀ। ଆମ୍ଭ ଅପରାଧ ଦେବୀ ମାର୍ଜନା କରିବ, ବୁଦ୍ଧିମତୀକୁ ଜନନୀ ସାହା ହୋଇଥିବ। ସାଧବ ଘରେ ଅରକ୍ଷ ତୁରିତେ ମିଳିଲା, ସପନ ବୃତ୍ତାନ୍ତମାନ ସକଳ କହିଲା। ସାଧବ କହଇ ପୁଅ ହୋଇଲୁ କି ବାଇ, ସପନ କଥା କଦାପି ସତ୍ୟ ନ ହୁଅଇ। ମନ ଭ୍ରମ ହେଲେ ନର ସ୍ୱପନ ଦେଖଇ, ସେ ସବୁ କଥାକୁ ମନୁ ଭୁଲି ଯାରେ ତୁହି। ଆନନ୍ଦ ମନରେ ତୁହି କରରେ ବେପାର, ଧନ ଅରଜିବା କାମ ଅଟଇ ତୋହର। ଏ ବେଳରେ ଧନ ଯେବେ ଅର୍ଜନ କରିବ, ବୃଦ୍ଧା କାଳେ ଆନନ୍ଦରେ ବସି ଖାଉଥିବ। ଯେତିକି ଧନ ତୁମରେ ସଞ୍ଚୟ କରିବ, ସେ ଧନ ତୁମ ପିଲାଙ୍କ କର୍ମରେ ଆସିବ। ଆମେ ତ ପୂର୍ବରୁ କହିଛୁ ବେପାର ତୁମର, ତୁମ ରୋଜଗାର ଧନ ନୁହଁ ଆମ୍ଭର। କିଛି ନ ଭାବି ମନରେ ଦୋକାନକୁ ଯିବ, ଆନନ୍ଦ ମନରେ କିଣା ବିକା କରୁଥିବ। ଯଦି ଦୋକାନରେ ତୁମ ଲାଗୁନାହିଁ ମନ, ଚନ୍ଦ୍ରାବତୀ ପୁରେ ଯାଇ ରୁହ 8 ଦିନ। 8 ଦିନ ପରେ ଯାଇ ଦୋକାନ ଖୋଲିବ, ଇଚ୍ଛା ମତେ ଖୁସି ମନେ ବାଣିଜ୍ୟ କରିବ। ଅରକ୍ଷ ଗମନ କରେ ଚନ୍ଦ୍ରାବତୀ ପୁରେ, ବିଳାସ ବ୍ୟସନେ ଦିନ କାଟଇ ବିଧିରେ। ଚନ୍ଦ୍ରାବତୀ ପୁରେ ରହି କାଟିଲା ଯାମିନୀ, ସପନ ବୃତ୍ତାନ୍ତ କଳା କଥା ତିଳେ ସେ ଭାବିନି। ସନ୍ତୋଷୀ ସ୍ୱପ୍ନ କଥା ମନ ଭୁଲିଗଲା, ଶପଥ କରିବା କଥା ମନୁ ପାଶୋରିଲା। ଚନ୍ଦ୍ରାବତୀ ପୁରେ କଟାଇଲା 8 ଦିନ, 8 ଦିନ ପରେ ଯାଇ ଖୋଲିଲା ଦୋକାନ। ସେଦିନ ବାଣିଜ୍ୟ କର୍ମ କରି ଯଥାରୀତି, ରାତ୍ରକାଳେ ଆନନ୍ଦରେ ଶୟନ କରନ୍ତି। ଜନନୀ ସନ୍ତୋଷୀ ଆସି ସପନେ କହିଲେ, ଆମ୍ଭ କଥା ଅରକ୍ଷ ତୁ ଭୁଲିଗଲୁ ଭଲେ। ଶେଷ ଥର ପାଇଁ ତୋତେ ସାବଧାନ କଲୁ, ବୁଦ୍ଧିମତୀ ପାଇଁ ତୋତେ ଆମ୍ଭେ କ୍ଷମା ଦେଲୁ। ସାଧବ କହିବା କଥା ଆମ୍ଭେ ଜାଣିଅଛୁ, ଚନ୍ଦ୍ରାବତୀ ପୁର କଥା ସମସ୍ତ ଜାଣିଛୁ। ଆମ୍ଭ କଥା ମାନି ତୁହି ଗୃହକୁ ଫେରିବୁ, ନୋହିଲେ ଜାଣିଥା ମୋର କୋପେ ନାଶ ଯିବୁ। ପ୍ରଥମେ ନାଶ କରିବି ସାଧବର ପ୍ରାଣ, ଦ୍ୱିତୀୟରେ ଚନ୍ଦ୍ରାବତୀ ହାରିବ ପରାଣ। ମୋ କୋପ ନେତ୍ରରୁ ଅଗ୍ନି ବାହାର ହୋଇବ, ସକଳ ବିଭବମାନ ଦହନ କରିବ। ସ୍ୱପ୍ନ ସତ୍ୟ ମିଥ୍ୟା କଥା ସାଧବ ଜାଣିବ, ମୋର ପରାକ୍ରମ କେତେ ଅବଶ୍ୟ ବୁଝିବ। ସ୍ୱପ୍ନେ କହି ଯୋଗମାୟା ଅନ୍ତର ହୋଇଲେ, ଅରକ୍ଷ ନିଦ୍ରାରୁ ଉଠି କ୍ରନ୍ଦନ କରିଲେ। କାହିଁକି ମୁଁ ଭୁଲିଗଲି ସାଧବ କଥାରେ, ଅକାରଣେ ବଜ୍ରାଘାତ ହୋଇଲା ମଥାରେ। ମୋ ଲାଗି ସାଧବ ପ୍ରାଣ ବିନାଶ ହୋଇବ, ବିନା ଦୋଷେ ଚନ୍ଦ୍ରାବତୀ ସଂସାରରୁ ଯିବ। କାଲି ପ୍ରଭାତେ ଯାଇ ମୁଁ ସାଧବେ ଭେଟିବି, ସ୍ୱପ୍ନ କଥା ସତ୍ୟ ଅଟେ ତାହାଙ୍କୁ କହିବି। ସମସ୍ତ ଜଣାଇ ତାଙ୍କୁ ନେବି ମୁଁ ବିଦାୟ, ଅସ୍ଥିର ହେଉଛି ମନ ଲାଗୁଛି ଅଥୟ। ସ୍ୱସଦନେ ନିଦ୍ରାରତ ସାଧବ ରହିଛି, ଦର୍ପ ବିନାଶିନୀ ରୂପ ସପନେ ଦେଖୁଛି। ଲଳଜିହ୍ୱା ମୁକ୍ତ କେଶୀ ଦେବୀ ତ୍ରିନୟନୀ, ସର୍ବଶକ୍ତି ଦେଇ ସର୍ବଶକ୍ତିମୟୀ ଦେବୀ ତ୍ରିଶୂଳଧାରିଣୀ। କହନ୍ତି ଦେବୀ ଭୈରବୀ ଶୁଣରେ ସାଧବ, ଅରକ୍ଷ ମୁକ୍ତି ନହେଲେ ପଡ଼ିବ ପ୍ରମାଦ। ଏତିକି କହି କୌଶିକୀ ଅନ୍ତର୍ଧ୍ୟାନ ହେଲେ, ନିଦ୍ରା ତେଜିଣ ସାଧବ ଭୟରେ ଥରିଲେ। ହୃଦୟ ଥରଇ ତାଙ୍କ ନିଦ ନ ଆସଇ, ବିଛଣାରେ ବସି ରାତି ଦିଅନ୍ତି ବିତାଇ। ପ୍ରଭାତ ହେବାରୁ ଆସି ଅରକ୍ଷ ଭେଟିଲା, ସପନ ବୃତ୍ତାନ୍ତମାନ ସର୍ବ ବଖାଣିଲା। ସାଧବ କହେ ରେ ବାବୁ ଆମ୍ଭ କଥା ଶୁଣ, ଗୃହେ ଯିବା ପାଇଁ ତୋତେ ନାହିଁ ବାରଣ। ଦୋକାନେ ଥିବା ସାମଗ୍ରୀ ବିକ୍ରି କରିଦିଅ, ବାକି ପଇସା ସମସ୍ତ ବୁଝି ସୁଝି ନିଅ। ଆଜି ମୁଁ ବିଦାୟ ଦେଲି ମନ ହରଷରେ, ଗୃହେ ଫେରିଯାଅ ତୁମେ ନିର୍ବିଘ୍ନ ଚିତ୍ତରେ। ଗୃହେ ଯିବାବେଳେ ତୁମେ ଜଳପଥେ ଯିବ, ବୋଇତ ଯାତ୍ରା କରିବା ସୁବିଧା ହୋଇବ। ଘରକରଣା ଦରବ ହାଟରୁ କିଣିବ, ବୋଇତ ବୋଝେଇ କରି ସ୍ୱଦେଶ ଫେରିବ। ସାଧବ ଠାରୁ ଅରକ୍ଷ ନେଇ ଅନୁମତି, ସାକ୍ଷାତ କରିଲା ଯାଇ ଚନ୍ଦ୍ରାବତୀ ସତୀ। କହେ ଚନ୍ଦ୍ରାବତୀ ଶୁଣ ଆମ୍ଭ ମନ କଥା, ସ୍ୱପନ ଦର୍ଶନ ଦିଏ ମୋର ମନେ ବ୍ୟଥା। ସ୍ୱପନ ବୃତ୍ତାନ୍ତମାନ ବଖାଣ କରଇ, ଗୃହକୁ ଫେରିବା କଥା ଚନ୍ଦ୍ରାକୁ କହଇ। ଚନ୍ଦ୍ରାବତୀ କହୁଅଛି ଆହେ ପ୍ରାଣଧନ, ସନ୍ତୋଷୀ ଦେବୀ ଚରଣେ ରଖି ମନ ଧ୍ୟାନ। ସନ୍ତୋଷ ମନରେ ତୁମେ ଗୃହେ ବାହୁଡ଼ିବ, ବୁଦ୍ଧିମତୀଙ୍କର ଦୁଃଖ ବିନାଶ କରିବ। ସଙ୍ଗେ ଧରି ଚାରୁଶୀଳେ ଆସିବ ଗୋ ଫେରି, ଆନନ୍ଦ ମନେ ରହିବେ ସଦନେ ମୋହରି। ତୁମ୍ଭ ଭାଉଜଙ୍କ ପରି ଆମ୍ଭେ ନ ହୋଇବୁ, ବଡ଼ ଭଉଣୀ ସମ୍ମାନ ଆମ୍ଭେ ତାଙ୍କୁ ଦେବୁ। ମିଳିମିଶି ଆମ୍ଭେ ଦୁହେଁ ବିତାଇବୁ ଦିନ, ତୁମ୍ଭ ସେବା କରୁଥିବୁ ମିଶିବେ ନିଜନ। ପିତାଙ୍କ କହିବା ପଥେ ବେପାରକୁ, ପିତାଙ୍କ କହିବା ମତେ ବେପାରକୁ ଯାଅ, ଦୋକାନରେ ଯାହା ଅଛି ସବୁ ବିକି ଦିଅ। ବାକି ପଇସା ସମସ୍ତ ଆଦାୟ କରିବ, ଆବଶ୍ୟକ ଦ୍ରବ୍ୟ ଯାହା ସମସ୍ତ କିଣିବ। ବୋଇତ ଭସାଇ ଯିବ ନୀଳ ପାରାବାରେ, ଯିବା ପୂର୍ବରୁ ସାକ୍ଷାତ କରିବ ଆମ୍ଭରେ। କର୍ତ୍ତବ୍ୟ କର୍ମେ ଅରକ୍ଷ ବାହାରିଣ ଗଲା, ନିଜର କଲା କରମେ ମନ ନିବେଶିଲା।
ସନ୍ତୋଷୀ ଦେବୀ ତା ମନ କରନ୍ତି ଉଚ୍ଚାଟ, ସର୍ବଦା ଖୋଜୁଥାଏ ସେ ଘର ଯିବା ବାଟ। ସନ୍ତୋଷୀ ଚରଣେ ସଦା ରଖିଥାଏ ମତି, ସନ୍ତୋଷୀଙ୍କ ବିନା ତାର ନାହିଁ ଆନଗତି। ବୁଦ୍ଧିମତୀ କଥା ସଦା ମନରେ ଭଳଇ, ସର୍ବଦା ମନ ତାହାର ସ୍ଥିର ହୁଅଇ। ବୁଦ୍ଧିମତୀ କଥା ଭାବି କାନ୍ଦଇ ଅଧୀରେ, ସର୍ବଦା ମୁଣ୍ଡ ପିଟଇ ସନ୍ତୋଷୀ ପୟରେ। କଲ୍ୟାଣମୟୀ ସନ୍ତୋଷୀ ପାଦରେ ଶରଣ, ଶ୍ରୀପଦକୁ ଆଶ୍ରା କରେ ଦ୍ୱିଜ ନାରାୟଣ। ଓଁ ସନ୍ତୋଷୀ ଦେବୀ ବିଦ୍ମହେ ଗୌରୀ ଦେବୀ ପ୍ରଚୋଦୟାତ୍। ଓଁ ଜୟ ସନ୍ତୋଷୀ ମା ବରଦେ, ଜଗକଲ୍ୟାଣୀ ଜଗଦମ୍ବେ, ସୁଖ ଶାନ୍ତି ସୌଭାଗ୍ୟପ୍ରଦେ ମା ସନ୍ତୋଷୀ ନମୋସ୍ତୁତେ। ଜୟ ସନ୍ତୋଷୀ ମା ବରଦେ, ଜଗକଲ୍ୟାଣୀ ଜଗଦମ୍ବେ, ସୁଖ ଶାନ୍ତି ସୌଭାଗ୍ୟପ୍ରଦେ ମା।